ନାଁଟା କହିବେ?
ମୁଁ ହେମଲତା ସାହୁ, ଦାମୋଦର ହାଇସ୍କୁଲର ଆଇପୁର 2004 ବ୍ୟାଚ୍ର ପିଲା ଅଟେ। ଏଠି ମୋର ସବୁ ସାଙ୍ଗମାନେ ଆସିକି ଆମେ ଏକଜୁଟ ହେଇଛୁ। ଆମେ ଦୀର୍ଘ 19 ବର୍ଷ ହେଲାଣି ଆମେ ସ୍କୁଲରୁ ପଳେଇ ଯାଇଥିଲୁ। ବର୍ତ୍ତମାନ ଆମେ ସବୁ ସାଙ୍ଗମାନେ ନିଜର ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କରି ସବୁ ସାଙ୍ଗମାନଙ୍କୁ ଆମେ ଆଜି ଏକଜୁଟ କରିଛୁ। ବହୁତ ବହୁତ ସାଙ୍ଗମାନେ ବି ଆସିପାରିନାହାନ୍ତି ଆଜି, କିନ୍ତୁ ଆମେ ଯେତିକି ଆସିଛୁ, ଆମେ ସାର୍ମାନଙ୍କୁ ନିମନ୍ତ୍ରଣ କରିଥିଲୁ। ସାର୍ମାନେ ବି ତାଙ୍କ ତରଫରୁ ସମୟ ଦେଇକି ଆମକୁ ଆସିଛନ୍ତି। ଆଉ ସାର୍ଙ୍କୁ ଆମେ ପାଇବି ଆମେ ଆଜି ବହୁତ ଧନ୍ୟ। ଆମେ ଦୀର୍ଘ 19 ବର୍ଷ ପରେ ଆମେ ବହୁତ ସାଙ୍ଗ ଆଜି ଆମେ ଏକଜୁଟ ହେଇଛୁ। ଆଉ ବର୍ତ୍ତମାନ ସମୟରେ ଗୁରୁଙ୍କୁ ପୂଜା କରିବାଟା ବହୁତ ମାନେ ତଳକୁ ଗଲାଣି। ତେଣୁ ଆମେ ଆମ ସାର୍ମାନଙ୍କୁ, ଆମେ ସେତେବେଳେ ଯେମିତି ଆମେ ସାର୍ଙ୍କୁ ସମ୍ମାନ ଦଉଥିଲୁ, ଆମେ ବର୍ତ୍ତମାନ ସେଇ ପୂଜା ମାଧ୍ୟମରେ ସାର୍ଙ୍କୁ ସେଇ ସମୟର ଆମର ମାନେ ନିଜର ସ୍ମୃତିଟାକୁ ଆମେ ଜାଗ୍ରତ କରିବାକୁ ସବୁ ପିଲାଙ୍କୁ ଆମେ ଏକଜୁଟ କରିଛୁ ଆଜି। ସାର୍ମାନଙ୍କୁ ଆମ ସବୁ ସାଙ୍ଗମାନଙ୍କୁ ଆମେ ଦେବୁ। ଆମେ ସବୁ ସାଙ୍ଗମାନେ ଆଉ ସାର୍ମାନଙ୍କୁ ଆମେ କହିବାରୁ ସେମାନେ ବି ସମସ୍ତେ ଆସିକି ଯୋଗ ଦେଇଥିବାରୁ ଆମେ ବହୁତ ଧନ୍ୟ। ସାର୍ ଆମକୁ କହିଥିଲେ, ନୂଆ ନ୍ୟୁ ସାର୍ ଆମର ଯିଏ ଅଛନ୍ତି, ଆମର ବର୍ତ୍ତମାନ ହେଡମାଷ୍ଟର ଅଛନ୍ତି, ସିଏ ଆମକୁ କହିଥିଲେ କି ଗୋଟେ ଘାସ କଟା ମେସିନ୍ ଆପଣଙ୍କୁ ଦେବେ ସ୍କୁଲ ତରଫରୁ, ତମେ ଯଦି ପିଲାମାନେ ଦେଇପାରିବ। ତ ଆମେ ସାର୍ଙ୍କର କଥା ରଖି ଆମେ ସେଇଟାକୁ ଆଜି ସାର୍ଙ୍କୁ ବି ଦେଇଛୁ।
ପରିଚୟଟା ଦେବେ। ତମେ ଯଦି ଛାଡ଼ିବ ଆମକୁ ଆଉ କହିବ।
ମୁଁ ଲକ୍ଷ୍ମୀଧର ପାତ୍ର, ଏଇ ସ୍କୁଲର ଶିକ୍ଷକ, ଯିଏକି 1974 ମସିହାରୁ 2006 ମସିହା ପର୍ଯ୍ୟନ୍ତ ଶିକ୍ଷକତା କରିଛି। ଆମର ଏଇ ଯେଉଁ 2004 ମସିହା, ସେ ସମୟରେ ମୁଁ ହେଡ଼ମାଷ୍ଟର ଥିଲି ଏବଂ ଆଜି ଏଇ ଯେଉଁ 2004 ମସିହାରେ ପିଲାମାନେ ଯେଉଁ ପ୍ରକାର ପଦକ୍ଷେପ ନେଇ ଯେଉଁ ଗେଟ୍ ଟୁଗେଦର କରିଛନ୍ତି, ତା ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ପଦକ୍ଷେପ।
ସେବେକା ଆପଣ ଆପଣ ଦେଖିଥିବା ଛାତ୍ର ଆଉ ଆଜିକା ଛାତ୍ରଛାତ୍ରୀ ଭିତରେ କେତେ ରହିଛି?
ସାର୍, ଆଉ ଗୋଟେ
ନା, ବହୁତ ପାର୍ଥକ୍ୟ ରହିଛି।
ସାର୍, ଆଉ ଗୋଟେ କଥା ମୁଁ ପଚାରିବି, ଯୋଉ ଆପଣ ଯୋଉ ଏଇ ସମ୍ବନ୍ଧରେ କଣ କହିବେ ସାର୍?
ଶୁଣନ୍ତୁ, ଗୁରୁ ସବୁବେଳେ ଗୁରୁ ଏବଂ ଶିକ୍ଷକ ସବୁବେଳେ ଶିକ୍ଷକ। ଛାତ୍ର ଯେତେ ଉଚ୍ଚ ପଦପଦବୀରେ ଥାଉ, ସେ ଯୋଉଠି ଗୁରୁକୁ ଦେଖିବେ, ସେଇଠି ସେ ନିଶ୍ଚିତ ଭାବରେ ଟିକେ କ'ଣ ନମ୍ରତା ଅବଲମ୍ବନ କରିବ ଏବଂ ଗୁରୁଙ୍କର ପାଦ ସେବା ସେ କରିବ। ଏଟା ସ୍ୱତନ୍ତ୍ର ଭାବରେ ରହିଛି, ସବୁ ଯୁଗରେ ରହିଛି। ଗୁରୁ ସେବାକୁ କେହି କେବେ କୌଣସି ଛାତ୍ର ଅସ୍ୱୀକାର କରିପାରିବ ନାହିଁ। ଆଜିର ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ମେସେଜ ହେଉଛି ଯେ ସେମାନେ ଭବିଷ୍ୟତରେ କେମିତି ଏ ସ୍କୁଲର ଉନ୍ନତି ହେବ ଏବଂ ଏ ସ୍କୁଲ, ଯେଉଁ ସ୍କୁଲ ସେମାନେ ପାଠ ପଢ଼ି ଯାଇଛନ୍ତି, ସେ ସ୍କୁଲ ପ୍ରତି ସେମାନଙ୍କର ସାହାଯ୍ୟ ଏବଂ ସହାନୁଭୂତି କେମିତି ସବୁବେଳେ ଅକୁଣ୍ଠ ଭାବରେ ରହିଥିବ, ସେଇଟା ମୁଁ ସେମାନଙ୍କଠୁ ଆଶା କରୁଛି। କାରଣ ଇଏ ସ୍କୁଲରେ ପାଠ ପଢ଼ିକି ସେମାନେ ଆଜି ଯେଉଁ ପଦପଦବୀରେ ରହିଛନ୍ତି, ସେ ନିଶ୍ଚିତ ଭାବରେ ଏ ସ୍କୁଲ ଏବଂ ଶିକ୍ଷକମାନଙ୍କର ଆଶୀର୍ବାଦ ତାଙ୍କ ପଛରେ ରହିଛି।
ମୁଁ ଶୁଭପ୍ରସାଦ ବାରିକ, ଦାମୋଦର ହାଇସ୍କୁଲର 2004 ବ୍ୟାଚ୍ର ଏକ ଛାତ୍ର। ହୋଇଥିଲା ଗୁରୁ ଏବଂ ବନ୍ଧୁ ମିଳନ ହେଇଥିଲା। ଏହି ମିଳନରେ ମୁଁ ମୋର ସାଙ୍ଗମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ପ୍ରଥମେ। ଶେଷରେ ଏଇର ଶ୍ରେୟ ମୋର ପ୍ରତିଟି ସାଙ୍ଗମାନଙ୍କର ପ୍ରତିଟି ଅନୁକମ୍ପା ରାଶି ହଉ, ସହଯୋଗ ହଉ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଶେଷରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ନିର୍ମଳ ଦାସ ଏବଂ ମିଥୁନ ଏବଂ ରୁନୁ ଆଉ ହେମଲତାଙ୍କୁ।
ଅନେକ ସମୟ ଦେଖିବାକୁ ମିଳୁଛି।
ଆମେ ଚାହୁଁଛୁ ଆଜିକା ଯେଉଁ ଯୁବ ସମାଜ ଗୁରୁମାନଙ୍କୁ ସମ୍ମାନ ଦେବା ଏବଂ ଗୁରୁମାନଙ୍କ ପାଇଁ ଆମେ ଯେଉଁ ଲେବୁଲରେ ଆଜି ପହଞ୍ଚିଛୁ, ସବୁ ଗୁରୁମାନଙ୍କ ପାଇଁ। ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁ ହିଁ ମହେଶ୍ୱର।
ନିଜର ପୁରାତନ ଗୁରୁମାନଙ୍କ ପାଇଁ।
ଆଜି ଆମେ ସାଙ୍ଗମାନେ ବହୁତ ଖୁସି ଅଛୁ ଏବଂ ବନ୍ଧୁମାନଙ୍କୁ ମିଶି ବହୁତ ବହୁତ ଦିନର ସମ୍ପର୍କ ଦୀର୍ଘ 19 ବର୍ଷ ପରେ ବହୁତ ଖୁସି ଆନନ୍ଦ ଅନୁଭବ କରୁଛୁ।